ଦୁଇ ଦିନର ହାଇଡ୍ରାମା ପରେ ଆଜି ବିଜେପି ସାରସକଣା ପ୍ରାର୍ଥୀ ଡାକ୍ତର ବୁଧାନ ମୁର୍ମୁଙ୍କ ସରକାରୀ ଚାକିରୀରୁ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବୁଧାନଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ଦାବି କରି ବିଜେପିର ଏକ ଟିମ୍ ନବୀନ ନିବାସ ଆଗରେ ଧାରଣା ଦେଇଥିଲା। ଆଜି ଏହି ଟିମ୍ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଇସ୍ତଫା ପତ୍ର ଗ୍ରହଣ କରିବାକୁ ଦାବି କରିଥିଲେ। ପରେ ସରକାର ସେମାନଙ୍କ ଦାବିକୁ ମାନି ବୁଧାନଙ୍କ ଇସ୍ତଫା ପତ୍ରକୁ ମଞ୍ଜୁରୀ ଦେଇଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରାଜ୍ୟରେ ଡାକ୍ତର ଅଭାବ ଯୋଗୁଁ 148 ଡାକ୍ତରଙ୍କର ସ୍ୱେଚ୍ଛାକୃତ ଅବସର ପ୍ରସ୍ତାବ ଗ୍ରହଣ ହୋଇପାରିନି। ତେଣୁ ଡାକ୍ତର ମୁର୍ମୁଙ୍କ ଇସ୍ତଫା ପତ୍ର ମଧ୍ୟ ଗ୍ରହଣ କରାଯାଇନଥିଲା।
ପ୍ରଧାନଙ୍କୁ ତାଙ୍କର ଅଶେଷ ଅଶେଷ ଚେଷ୍ଟା ଫଳରେ ଏବଂ ଆମର ବିଜେପିର ଯେଉଁ କର୍ମକର୍ତ୍ତା ବା ବଡ଼ ସାନ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ସହଯୋଗ କରିଛନ୍ତି, ତା ସହିତ ଆମ ସାରସକଣାବାସୀ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀରେ ଯେଉଁ ବନ୍ଧୁ ବା ଭାଇମାନେ ଯେଉଁମାନେ ମୋତେ ସେ ମାନେ ଏତେ ସାହାଯ୍ୟ କରିକି ଆଜି ଏଇ ମାନେ ଆମର ଯେଉଁ ରେଜିଗ୍ନେସନ୍ ଆକ୍ସେପ୍ଟ ପଛରେ ଯେଉଁ ସାହାଯ୍ୟ କରିଛନ୍ତି, ସେତିକି ମୋର ସାରା ଜୀବନ ମନେ ରଖିବି।
ଆମର ଉଦ୍ୟମ ବଳରେ ଇଏ ସଫଳ ହୋଇଛି। ଯେଉଁମାନେ ଏଥିରେ ଇନଭଲ୍ଭ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ସମୟ ନେଗେଟିଭ ଫିଲିଙ୍ଗସ୍ ଲାଗି ନୁହେଁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବ ଆଉ ଇଏ ବିଜୟର ଇଏ ହେଉଛି ପ୍ରଥମ ମଞ୍ଜି ଆଜି ଏଇଠି ପୋତା ହେଲା, ଯେଉଁ ଲଢ଼େଇ କରିକି ଆମେ ଏ ରେଜିଗ୍ନେସନ୍ ଲେଟରକୁ ଆକ୍ସେପ୍ଟ କରେଇଲୁ ଆଉ ସରକାର ମଧ୍ୟ ଆମ କଥାକୁ ମାନିକି ୟାକୁ କାର୍ଯ୍ୟକାରୀ କଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।